ପୁଣି ଥରେ ଚାଷୀଙ୍କ ରାତି ଅଧରେ ଧାରଣା। ଭୋଗରାଇ ବ୍ଲକ ଅନ୍ତର୍ଗତ ମହାଗୋ ପଞ୍ଚାୟତ ଅଧୀନ ମହାଗୋ ସମବାୟ ସମିତିରେ ରାତି ଅଧିଆ ଚାଷୀମାନେ ଅଫିସ ସମ୍ମୁଖରେ ଧାରଣାରେ ବସିବାରୁ ସେଠାରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ଖବର ଅନୁଯାୟୀ, 30 ତାରିଖ ଦିନ ଧାନ ଉଠାଣ ଅବଧି ଶେଷ ହେବାକୁ ଯାଉଥିବା ବେଳେ ଆହୁରି 500 ଚାଷୀଙ୍କ ଟୋକନ ମିଳିନଥିବାରୁ ଆଜି ସମସ୍ତ ଚାଷୀ ସମବାୟ ସମିତି ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଖବର ପାଇ କମର୍ଦା ପୁଲିସ ଏବଂ ଭୋଗରାଇ ସିଓ ପହଞ୍ଚି ସମବାୟ ସମିତି ସଭାପତିଙ୍କ ଉପସ୍ଥିତିରେ ଚାଷୀମାନଙ୍କୁ ଟୋକନ ଦେବା ସହିତ ଆଖି ପରୀକ୍ଷା କରାଯିବ ଏବଂ ସମସ୍ତଙ୍କ ଧାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଶାନ୍ତ ହୋଇଥିଲେ ଏବଂ ଧାରଣାରୁ ଓହରିଥିଲେ।
ସୁସାଇଡ ମୁର୍ଦାବାଦ! ସୁସାଇଡ ହାୟ ହାୟ! ସୁସାଇଡ ହାୟ ହାୟ! ସୁସାଇଡ ହାୟ ହାୟ!
ଏଠି ବହୁତ ପ୍ରକାର ଏଠି ଦୁର୍ନୀତି ଚାଲିଛି। ବ୍ଲାକ୍ରେ ସବୁ ଧାନ ଆଣିକି ସବୁ ଦେଉଛନ୍ତି, ଯାହାଦ୍ୱାରା ଯିଏ ଗରିବ ଚାଷୀ, ଯିଏ ପ୍ରକୃତର ଯିଏ ଚାଷୀ, ତାଙ୍କମାନଙ୍କର ଧାନ ଯାଇପାରୁନି। ପ୍ରଥମ ଯେଉଁମାନଙ୍କର ଧାନ ଗଲା ବେଶୀ ବେଶୀ କ୍ୱାଣ୍ଟିଟିର, ତାଙ୍କ ଲୋକ, ତାଙ୍କ ପ୍ରେସିଡେଣ୍ଟ ଏବଂ ତାଙ୍କର ସମ୍ପର୍କୀୟ ଏବଂ ତାଙ୍କର ଯିଏ ଭଲ ଭଲ ପ୍ରଭାବଶାଳୀ ଲୋକ, ତାଙ୍କ ଧାନଟାକୁ ଆଗେ ପାସ୍ କରିଦେଲେ। ତାଙ୍କର ଯାହାର 50 କୁଇଣ୍ଟାଲ ଜାଗାରେ କି 2-5 କୁଇଣ୍ଟାଲ କାଟିକି ବାକି ସବୁ ପଠାଇଦେଲେ। ଏବେ ଯେତେବେଳେ ଲାଷ୍ଟ ସିଚୁଏସନ୍କୁ ଆସିଲା, ଟାର୍ଗେଟ୍ କମି କମି ଆସୁଛି। ଏବେ ବହୁତ ଚାଷୀଙ୍କର ଧାନ ଯାଉନାହିଁ। ଆଉ ଯଦି କାହାର ଯାଉଛି, ତାହେଲେ 100 କୁଇଣ୍ଟାଲ ଜାଗାରେ 30 କୁଇଣ୍ଟାଲ, 30 କୁଇଣ୍ଟାଲ ଜାଗାରେ 5 କୁଇଣ୍ଟାଲ, 10 କୁଇଣ୍ଟାଲ, ଏଇଭଳିଆ କଲାବେଳକୁ ଚାଷୀମାନେ ଅସନ୍ତୁଷ୍ଟ ହେଉଛନ୍ତି। ଏଇ କଥା ଆମେ କହିଲା ବେଳକୁ ଏମାନେ ଜାଣିଶୁଣି, ଯେତେବେଳେ ଆମେ ଫାର୍ମର ID registration କଲାବେଳେ ବି, ତାପରେ ଯେତେବେଳେ ସସ୍ପେକ୍ଟ ପ୍ଲଟ୍ ଆସିଲା, ସସ୍ପେକ୍ଟ ପ୍ଲଟ୍ ଗୁଡ଼ାକ ବି ଏମାନେ ଫିଲ୍ଡ ଭେରିଫିକେସନ୍ କରିକି ଠିକ୍ରେ ନ କରିକି ତାଙ୍କ ଲୋକମାନଙ୍କର ବେଶୀ ବେଶୀ କ୍ୱାଣ୍ଟିଟିର ଟୋକନ୍ ମଗେଇ ଦେଇକି ବାକି ଯିଏ ଗରିବ ଲୋକମାନଙ୍କର କ୍ୱାଣ୍ଟିଟି, ମାନେ ଟୋକନ୍ର କ୍ୱାଣ୍ଟିଟି ବି କମେଇଲେ ଏବଂ ଟୋକନ୍ ହିସାବରେ ବି ଧାନ ନେଉନାହାନ୍ତି। ଏବେ ଏଇ ରିସେଣ୍ଟ ଏବେ ଟୋକନ୍ ଡେଟ୍, ମୋର କାଲି ଧାନ ଗଲା, ମୋର 29 ତାରିଖ ଡେଟ୍ ଥିଲା, କାଲି ନେଇ ନେଲେ। ଅଥଚ 26 ତାରିଖ ଧାନ ବାଲା ଆଜି ବି ଯାଇନାହିଁ, ଯାଉନାହିଁ। ମୋର 16 କୁଇଣ୍ଟାଲ ଧାନ ଥିଲା, କାଲି ଫୁଲ୍ ଧାନ ପୁରା ନେଇ ନେଲେ ମୋର। ଯେହେତୁ ମୁଁ କମ୍ପ୍ଲେନ୍ କରିଥିଲି, ମୁଁ ମାନେ କମ୍ପ୍ଲେନ୍ ଯେହେତୁ କରିଥିଲି, ସେଇଥିପାଇଁ ମୋ ଧାନଟା ନେଇ ନେଲେ। କିନ୍ତୁ ଅଲଗା ଚାଷୀମାନଙ୍କର ବର୍ତ୍ତମାନ 16 କୁଇଣ୍ଟାଲ ଜାଗାରେ 5 କୁଇଣ୍ଟାଲ ବି ନେଉନାହାନ୍ତି। ଦାବି କ'ଣ ହେଉଛି? ଆମେ ଉପର ସିନିୟର ଅଥରିଟିମାନଙ୍କୁ ବା ମୁଖ୍ୟମନ୍ତ୍ରୀକୁ, ଓଡ଼ିଶା ସରକାରକୁ ଆମେ ନିବେଦନ କରୁଛୁ ଯେ ଏ ସୋସାଇଟି ମାନଙ୍କରେ ସବୁ ଏ ଯେଉଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆମ ଟିକସ ଟଙ୍କାରେ ଯେଉଁ ଚାଷୀମାନଙ୍କ ପାଇଁ ସରକାର ବଜେଟ୍ ଖର୍ଚ୍ଚ କରୁଛନ୍ତି, ଏସବୁ ବର୍ବାଦ ହେଉଛି। ଏମାନେ କରପ୍ଟ ଅଫିସରମାନଙ୍କ ପାଇଁ, କରପ୍ଟ ଦଲାଲ ବୋର୍ଡ଼ମାନଙ୍କ ପାଇଁକି ଏମାନେ ମନ ଇଚ୍ଛା କାମ ଚଲାଉଛନ୍ତି, ବିନା ରିଜଲ୍ୟୁସନ୍ରେ କି ବିନା ସିଗ୍ନେଚର, ମନ ଇଚ୍ଛା ବ୍ଲାଙ୍କ ଇଏରେ କି ରିଜଲ୍ୟୁସନ୍ରେ ସିଗ୍ନେଚର ନେଇକି ବୋର୍ଡ଼ ଡାଇରେକ୍ଟରମାନଙ୍କର ପରେ ମନ ଇଚ୍ଛା ଲେଖୁଛନ୍ତି। ଏବଂ ସେ ରିଜଲ୍ୟୁସନ୍ କପି ବି ଯାଞ୍ଚ କଲେ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର ବାହାରିବ। ଆମ ନିବେଦନ ହେଉଛି, ଏମାନଙ୍କର ସବୁ କ୍ୟାସବୁକ୍, ପାସବୁକ୍ ସବୁଟା ଯାଞ୍ଚ କରିକି, ରିଜଲ୍ୟୁସନ୍ କପି ଏବଂ ଯେଉଁ ସସ୍ପେକ୍ଟ ପ୍ଲଟ୍ ସବୁଟା ଯାଞ୍ଚ କରି, ଟୋକନ୍ ଡେଟ୍, ଯେଉଁ ଧାନ କିଣା ଡେଟ୍ ଏବଂ ଟୋକନ୍ ଡେଟ୍ ସବୁ ଯଦି ମ୍ୟାଚ୍ କରାଯିବ, ତାହେଲେ 100% ଏଠି କୁଇଣ୍ଟାଲ କୁଇଣ୍ଟାଲ ଧାନର ବ୍ଲାକ୍ ମନି ଏଠି ହେଇଛି। ଏବଂ ଏମାନଙ୍କର ସବୁ ଆକାଉଣ୍ଟ ଯଦି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରାଯିବ, ସବୁ କରପ୍ସନ୍ ବାହାରିବ, ମାନେ ବ୍ଲାକ୍ ମନି ସବୁ ବାହାରିବ ଏମାନଙ୍କ ଆକାଉଣ୍ଟ। ଏ ବାବଦରେ ଆମେ CSO Balasore, ACS Balasore, DRCS Balasore, Pratap Sarangi, MI Bhograi, CO Bhograi ସମସ୍ତଙ୍କୁ ଲେଖିକି ଦିଆସରିଛି। ସେ ଯେଉଁ ରବୀନ୍ଦ୍ର ଜଗନ୍ନାଥ ଦାସ ଦୁବସେଇ, ତାଙ୍କ ଘଟଣା ନେଇକି ଆମେ ଅଲରେଡ଼ି ଲେଖିକି ଦେଇଛୁ। ସେଇଥିପାଇଁ ତାଙ୍କର ମୁଁ ଯେହେତୁ ଲେଖିକି ସବୁ କମ୍ପ୍ଲେନ୍ କରିଥିଲି, ତାଙ୍କର ସେକ୍ରେଟାରୀ ଶୁଭେନ୍ଦୁ ଦାସ ଏବଂ ତାଙ୍କର ଆର୍ଏମ୍ସିର ଜଣେ କର୍ମଚାରୀ, ସିଏ ମୋ ସହିତ ଯାଇକି ମୋ ଦୋକାନରେ ଯାଇକି ମୋତେ ଧମକ ଚମକ ଦେଇଥିଲେ। ମୋ ସାନ ଭାଇକୁ ବି ଫୋନ୍ କରି ଧମକ ଦେଇଛନ୍ତି, ତ RTI ଦ୍ୱାରା ମାଗୁଛୁ, ମୋର ଯଦି ଚାକିରି ପ୍ରତି ଆଞ୍ଚ ଆସେ, ତାହେଲେ ତ ଗୋଡ଼ ହାତ ଭାଙ୍ଗି ଦେଇ ପକେଇଦେବି ତୋତେ। ଏଇଭଳିଆ ଧମକ ଦେଇକି ଏଫଆଇଆର୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଛି।
ଭୋଗରାଇ ବ୍ଲକର ସିଓ। ତ ମହାଗବର ପରିସ୍ଥିତି ହେଇଛି ଯେ ଚାଷୀମାନେ ତାଙ୍କର ଡିମାଣ୍ଡ କରିଛନ୍ତି ଯେ ଆମର ଆହୁରି 300 ଚାଷୀ, 337 ଜଣ ଚାଷୀ ରହିଯାଇଛନ୍ତି ଧାନ ଦେବା ପାଇଁ। ତେଣୁ ତାଙ୍କର ଆଜି ସେମାନେ ଆସିଥିଲେ, ତାଙ୍କର ଧାନ କେମିତି ସେମାନଙ୍କୁ ନ୍ୟାୟ ଦିଆଯିବ, ସେଥିପାଇଁ ମୁଁ ଆସିଥିଲି। ଆସିକି ତାଙ୍କୁ ବୁଝେଇଛି। ତାଙ୍କର ମାନେ ନିଷ୍ପତ୍ତି, ଯେଉଁ ଟାର୍ଗେଟ୍ ଅନୁସାରେ ସେମାନଙ୍କର ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ତାଙ୍କର ଆଜି I scan କରାହେଉଛି, ସମସ୍ତଙ୍କର ଯେମିତି ଧାନ ନିଆଯିବ ସେ ବ୍ୟବସ୍ଥା କରାଯାଉଛି।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।